ଏବେ କଣ କରିବେ ପାଣ୍ଡିଆନ୍? ରାଜନୀତି କ୍ୟାରିୟର ହୋଇଗଲା କି ଅନ୍ତ, ନା ପୁଣି କମବ୍ୟାକ୍ କରିବେ ଭୈରବ? ସେ ଥିଲେ ବିଜୁ ଜନତା ଦଳର ସବୁଠୁ ବଡ଼ ନେତା। ନବୀନଙ୍କଠୁ ଅଧିକ ଥିଲା ତାଙ୍କ କାଟତି। ହେଲେ ଏବେ ଏସବୁର ହୋଇଛି ଦି ଏଣ୍ଡ। ରାଜନୀତିରେ ତିଷ୍ଠି ପାରିନାହାନ୍ତି ଭିକେ ପାଣ୍ଡିଆନ୍। ନିଜେ ଏକ ଭିଡିଓ ମେସେଜ କରି ସେ ଜଣାଇଛନ୍ତି ଏକଥା। ଏପରିକି ନିଜ କ୍ୟାରିୟରର ସଫଳତା ଗାଇବା ସହ କ୍ଷମା ମାଗିଛନ୍ତି। ତେବେ ପାଣ୍ଡିଆନ୍ ରାଜନୀତି ଛାଡ଼ିବା ପରେ ଛାଡ଼ି ଦେଇଯାଇଛନ୍ତି ଅନେକ ପ୍ରଶ୍ନ। କ'ଣ ସେ ସତରେ ରାଜନୀତିରୁ ଦୂରେଇ ଗଲେ ନା ପୁଣି ଫେରିବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡ଼ିକୁ କରୁଥିଲେ ବିରୋଧ। ଏପରିକି ବିଜେଡ଼ିର ନମ୍ବର 2 ନେତା ଭିକେ ପାଣ୍ଡିଆନ୍ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା। ଏହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରିଥିଲେ ବିଜେଡି ଏବଂ ବିଜେପି। ଶେଷରେ ବାଜି ମାରିଛି ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଛି ବିଜେଡି, ପରାସ୍ତ ହୋଇଛି ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଉଛି ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଭିଡିଓ ଆଉ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ। ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିଲେ ପାଣ୍ଡିଆନ। ପରିସ୍ଥିତି ଏମିତି ଥିଲା ଯେ ସବୁ କଥା ବୁଝୁଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ଜାରି କରୁଥିଲେ ସେ। କେବଳ ଯେ ମନ୍ତ୍ରୀ ବିଧାୟକ ଛୋଟ ହୋଇଗଲେ ତା ନୁହେଁ, ପ୍ରଶାସନିକ କଳରେ ବି ଚାପା ଗୁଞ୍ଜରଣ ସୃଷ୍ଟି ହେଲା। କିଛି ନିର୍ଦ୍ଦିଷ୍ଟ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବାଦ ଦେଲେ ପାଣ୍ଡିଆନଙ୍କୁ ଅନ୍ୟ ସମସ୍ତେ କରୁଥିଲେ ବିରୋଧ। ଏପରିକି ମୁଖ୍ୟ ଶାସନ ସଚିବ ଓ ଡିଜି ପଦବୀ ଏକ ପ୍ରକାର କ୍ଷମତା ଶୂନ୍ୟ ହୋଇଗଲା। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପି.କେ. ଜେନା କ୍ୱଚିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଉଥିଲେ। ତେବେ ଏବେ ଏସବୁର ହୋଇଛି ଦି ଏଣ୍ଡ। କାରଣ ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି। କେହି କେହି କହୁଛନ୍ତି ପାଣ୍ଡିଆନ ତାମିଲନାଡୁ ପଳାଇବେ, ଓଡ଼ିଶାରେ ରହିବେ ନାହିଁ। ଆଉ କେହି କେହି କହୁଛନ୍ତି ଭିନ୍ନ କଥା, ଏହା ପାଣ୍ଡିଆନଙ୍କ ଚାଲ, ବିଜେଡ଼ିକୁ ସୁଦୃଢ଼ କରିବାକୁ ସେ ଏମିତି କହିଛନ୍ତି। ଆଗକୁ ପୁଣି ସେ କମବ୍ୟାକ୍ କରିବେ, ଲୋକଙ୍କ ସିମ୍ପାଥି ଗେନ୍ କରିବେ ବୋଲି କେହି କେହି କହୁଛନ୍ତି। ତେବେ ପାଣ୍ଡିଆନଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ଏବେ ବି ହୋଇନି ସ୍ପଷ୍ଟ। ତେବେ ସେ ବିଜେଡ଼ିଠୁ କେମିତି ଦୂରରେ ରହୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kalinga Today Live.